ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ଅଛି କି ନାହିଁ କିମ୍ବା ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ଅଛି, ଘରେ ବସି ନିଜ ମୋବାଇଲ ମାଧ୍ୟମରେ କେମିତି ଚେକ୍ କରିବେ? ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ହେଉ ଅବା ପିଏମ୍ କିଷାନ କିମ୍ବା ଅନ୍ୟ କୌଣସି ସରକାରୀ ସ୍କିମ୍ରୁ ଲାଭ ପାଇବା ପାଇଁ ହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ଥିବା ନିହାତି ଜରୁରୀ। କାରଣ ଯେକୌଣସି ସରକାରୀ ଯୋଜନାର ଟଙ୍କା ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିଥାନ୍ତି ସରକାର। ଏଭଳି ପରିସ୍ଥିତିରେ ଆପଣଙ୍କୁ ନିହାତି ଜାଣି ରଖିବା ଉଚିତ କି ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ଅଛି କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ଅଛି କି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ଅଛି କି ନାହିଁ କିମ୍ବା କେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଡିବିଟି ଚେକ୍ କରିବା ପାଇଁ ନିଜ ମୋବାଇଲରେ ଗୁଗଲ ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ NPCI, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଯେଉଁ ଫାଷ୍ଟ ଲିଙ୍କଟି ଶୋ କରିବ, npci.org.in, ଏହି ଲିଙ୍କରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ପ୍ରଥମ ଲିଙ୍କରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏବେ ଆପଣଙ୍କ ସାମ୍ନାରେ ଏନ୍ପିସିଆଇର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇସାରିଛି। ଏଠାରେ ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ତଳ ଆସନ୍ତୁ। ଏଠି ଆପଣ ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍, ତ ଏହି ଅପସନ୍ରେ ଟିକ୍ କରନ୍ତୁ। ଟିକ୍ କଲା ପରେ ଆପଣଙ୍କ ଡ୍ୟାସବୋର୍ଡ଼ଟି ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯିବ। ଏବେ ଆପଣ ଏଠାରେ ଦେଖିପାରୁଥିବେ ଚାରୋଟି ଅପସନ୍ ଦେଖିବାକୁ ମିଳୁଛି। ତ ଆପଣଙ୍କୁ ଏଠାରେ ସେକେଣ୍ଡ ଅପସନ୍ କଷ୍ଟମରରେ କ୍ଲିକ୍ କରିବାକୁ ହେବ। ତ ଚାଲନ୍ତୁ, କଷ୍ଟମରରେ କ୍ଲିକ୍ କରିନେବା। କଷ୍ଟମରରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ଏଠାରେ ଆପଣଙ୍କୁ ଭାରତ ଆଧାର ସିଡ଼ିଂ ଏନାବଲର ଗୋଟେ ଅପସନ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏହି ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆଧାର ମ୍ୟାପ୍ଡ ଷ୍ଟାଟସ୍ ବୋଲି ଗୋଟେ ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଏଇ ଆଧାର ମ୍ୟାପ୍ଡ ଷ୍ଟାଟସ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିନିଅନ୍ତୁ। ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବର ଏଠାରେ ଏଣ୍ଟର କଲା ପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଦେଇଛି, ସେମ୍ ଟୁ ସେମ୍ ଏଇ କ୍ୟାପଚା କୋଡ଼କୁ ଏଇ ବକ୍ସରେ ଏଣ୍ଟର କରିଦିଅନ୍ତୁ ବା ଫିଲ୍ଅପ୍ କରିଦିଅନ୍ତୁ। ଏବେ କ୍ୟାପଚା କୋଡ଼ଟି ଫିଲ୍ଅପ୍ ହୋଇସାରିଛି। ଦେନ୍ ଚେକ୍ ଷ୍ଟାଟସ୍ର ଏହି ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଏବେ ଆପଣଙ୍କ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟେ ଓଟିପି ଆସିବ। ଓଟିପିକୁ ଏଠାରେ ଏଣ୍ଟର କରିନିଅନ୍ତୁ। ଓଟିପି ଏଣ୍ଟର କଲା ପରେ କନଫର୍ମ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଏବେ ଆପଣ ଏଠାରେ ଦେଖିପାରୁଥିବେ ଆଧାର ମ୍ୟାପ୍ ଷ୍ଟାଟସ୍। ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରି ଆସନ୍ତୁ। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଖିବାକୁ ପାଇବେ। ଆଧାର ନମ୍ବର ତଳେ ମ୍ୟାପିଂ ଷ୍ଟାଟସ୍ରେ ଆପଣ ଏନାବଲ୍ ଫର୍ ଡିବିଟି ଦେଖିବାକୁ ପାଇବେ, ଅର୍ଥାତ୍ ଆପଣଙ୍କର ଡିବିଟି ଏନାବଲ୍ ଅଛି। ଦେନ୍ ତଳେ ଆପଣ ଦେଖିବେ ବ୍ୟାଙ୍କ ନେମ୍, ଅର୍ଥାତ୍ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ଅଛି। ଆପଣଙ୍କର ଯେଉଁ ବି ବ୍ୟାଙ୍କରେ ଡିବିଟି ଏନାବଲ୍ ଥିବ, ସେଇ ବ୍ୟାଙ୍କର ନାଁ ଏଠାରେ ଦେଖିବାକୁ ମିଳିବ। ଦେନ୍ ତଳେ ଆପଣ ଦେଖିବାକୁ ପାଇବେ ଆପଣଙ୍କ ଡିବିଟି ବ୍ୟାଙ୍କ ଆକାଉଣ୍ଟ ସହିତ କେବେଠାରୁ ଆକ୍ଟିଭ୍ କରାଯାଇଛି। ଏଇଠାରେ ଆପଣଙ୍କୁ ସେଇ ଡେଟ୍ଟି ଦେଖିବାକୁ ମିଳିବ। ଦେନ୍ ଆପଣଙ୍କୁ ମ୍ୟାପିଂ ଫ୍ଲାଗ ୱାଇ ଦେଖିବାକୁ ମିଳିବ, ଅର୍ଥାତ୍ ଆପଣଙ୍କର ମ୍ୟାପିଂ ଷ୍ଟାଟସ୍ ୟେସ୍ ଅଛି, ଡିବିଟି ଏନାବଲ୍ ଅଛି ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଏଠାରେ ଶୋ କରିସାରିଛି। ତ ଦର୍ଶକ ବନ୍ଧୁ, ଏହିଭଳି ଭାବରେ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଅଛି କି ନାହିଁ ଜାଣିପାରିବେ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ ଅଛି ତାହା ମଧ୍ୟ ଏଠାରେ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।